ବିକ୍ରି ହେଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ। ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ମସ୍କ ଏକ୍ସକୁ ବିକ୍ରି କରିଦେଇଛନ୍ତି। ତେବେ ଏକ୍ସର ନୂଆ ମାଲିକାନା ଏବେ ଏକ୍ସ ଏଆଇ ହାତକୁ ଯାଇଛି। ନିକଟରେ ଟ୍ୱିଟରକୁ କିଣିଥିଲେ ମସ୍କ ଏବଂ ଏହାର ନାଁ ବଦଳାଇ ଏହାକୁ ଏକ୍ସ କରିଥିଲେ। ଅନେକଗୁଡ଼ିଏ ନିୟମ ବଦଳାଇବାକୁ ଯୋଗୁଁ ମସ୍କକୁ ବିରୋଧ କରିଥିଲେ ସୋସିଆଲ ମିଡିଆ ୟୁଜର୍ସ। ତେବେ 33 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା 2,82,000 କୋଟି ଟଙ୍କାରେ ଏକ୍ସର ବିକ୍ରି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ଆଶା କରାଯାଉଛି, ଏକ୍ସ ଏବଂ ଏଆଇଏକ୍ସର ମିଳିତ ଉଦ୍ୟମରେ ଆଗାମୀ ଦିନରେ କିଛି ନୂଆ କଥା ଦେଖିବାକୁ ମିଳିପାରେ। ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବିକ୍ରି ହୋଇଛି। ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ମସ୍କ ଏକ୍ସକୁ ବିକ୍ରି କରିଛନ୍ତି। ବିକ୍ରି ହେଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ। ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ମସ୍କ ଏକ୍ସକୁ ବିକ୍ରି କରିଦେଇଛନ୍ତି। ତେବେ ଏକ୍ସର ନୂଆ ମାଲିକାନା ଏବେ ଏକ୍ସ ଏଆଇ ହାତକୁ ଯାଇଛି। ନିକଟରେ ଟ୍ୱିଟରକୁ କିଣିଥିଲେ ମସ୍କ ଏବଂ ଏହାର ନାଁ ବଦଳାଇ ଏହାକୁ ଏକ୍ସ କରିଥିଲେ। ଅନେକଗୁଡ଼ିଏ ନିୟମ ବଦଳାଇବାକୁ ଯୋଗୁଁ ମସ୍କକୁ ବିରୋଧ କରିଥିଲେ ସୋସିଆଲ ମିଡିଆ ୟୁଜର୍ସ। ତେବେ 33 ବିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରା 2,82,000 କୋଟି ଟଙ୍କାରେ ଏକ୍ସର ବିକ୍ରି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ଆଶା କରାଯାଉଛି, ଏକ୍ସ ଏବଂ ଏଆଇଏକ୍ସର ମିଳିତ ଉଦ୍ୟମରେ ଆଗାମୀ ଦିନରେ କିଛି ନୂଆ କଥା ଦେଖିବାକୁ ମିଳିପାରେ। ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବିକ୍ରି ହୋଇଛି। ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ମସ୍କ ଏକ୍ସକୁ ବିକ୍ରି କରିଛନ୍ତି।